ଯୋଉ କଂଗ୍ରେସ ବିରୋଧରେ ବିଜୁ ଜନତା ଦଳ ବିଗତ 24 ବର୍ଷ, 25 ବର୍ଷ ହେବ ଗୋଟିଏ ନାରା ତେଣୁ ବିରୋଧ କରି ଆସୁଥିଲେ, ସେଇ କଂଗ୍ରେସକୁ ଆଜି ସମର୍ଥନ କରିବା ଏଇଠି ଗୋଟିଏ
ଦେଖନ୍ତୁ, ରାଜନୀତି ନୀତି କହୁଛେ ଆମେ। ଆଜି ଗୋଟେ ସ୍ଥିତି ଆସିଛି ଯୋଉଥିରେ କି ମେଜରିଟି, ଯାହାର ମେଜରିଟି ଥିଙ୍କିଂ, ମାନେ ଧର ମୁଁ ଧର୍ମ ନିରପେକ୍ଷ, ଯୋଉ ମୁଁ ଯଦି ସେକ୍ୟୁଲାର, ମୋ ସାଥିରେ ଯେଉଁମାନେ ସେକ୍ୟୁଲାର ଫୋର୍ସେସ୍ ଅଛନ୍ତି, ତ ଆମର ଆଜିର ଏଇ ରାଜ୍ୟସଭା ଇଲେକ୍ସନକୁ ନେଇକି ଗୋଟେ ମେଣ୍ଟ ଟାଇପ୍ର ହେଇଛି। ଆଗକୁ ଆମେ କାହିଁକି ଆଶା ନ କରିପାରିବା ଯେ ଯଦି ଆମେ ରାଜ୍ୟସଭାକୁ ଡକ୍ଟର ହୋତାଙ୍କୁ ପହଞ୍ଚେଇ ପାରୁଛେ, ଗୋଟେ ମାନେ ଏଡ଼େ ବଡ଼ ଶିକ୍ଷିତ ବ୍ୟକ୍ତିଙ୍କୁ ସେଠି ପହଞ୍ଚେଇ ପାରୁଛେ, ତାପରେ କାହିଁକି ଆମକୁ ମାନେ ଉତ୍ସାହଟା ନ ବଢ଼ିପାରେ ଯେ ଆଗକୁ ଆହୁରି କେତେ କ'ଣ ଟପିକ୍ ଉପରେ ଆମେ ଡିସ୍କସନ୍ କରି ଗୋଟେ ମିଳିତ ଏଜେଣ୍ଡା କାଢ଼ିପାରୁ? କିଏ ଜାଣିଲା? ଆଉ 24 ବର୍ଷ ହେଲାଣି ଯଦି ଆମର ପଡ଼ୁନଥିଲା ବୋଲି ଏବେ କାହିଁ ଆଗକୁ ନ ପଡ଼ିବ? ଯଦି ବୁଝାମଣା ହେଇପାରୁଛି, କାହିଁକି ଆମେ ତାକୁ ନ ଆପଣେଇବା? ଆଉ ପ୍ରଥମ ହେଉଛି ଏ ଦେଶକୁ କମ୍ୟୁନାଲ ଫୋର୍ସେସରୁ ବଞ୍ଚେଇବା, ସେଇଟା ପ୍ରଥମ ଷ୍ଟେପ୍। ତ ସେ କମ୍ୟୁନାଲ ଫୋର୍ସେସକୁ ହରାଇବା ପାଇଁକି ଯଦି ଦି ପାର୍ଟି କିଛି ତ୍ୟାଗ କରିପାରୁଛନ୍ତି ଆଉ ମିଳିମିଶି କାମ କରିବାକୁ ଚେଷ୍ଟା କରିପାରୁଛନ୍ତି, ଏଥିରେ ସ୍ୱାଗତ କରିବା କଥା, ଆମେ ସମସ୍ତେ ସ୍ୱାଗତ କରିବା କଥା।
କଂଗ୍ରେସ ବିଜେଡି ଆଗକୁ କଣ ମେଣ୍ଟ ହବ?
ବହୁତ ଆଶା ମୋର ହେଇପାରେ, କାହିଁକି ନା ଥରେ ଯଦି ଶୁଭାରମ୍ଭ ଆରମ୍ଭ ହେଇଛି ଗୋଟେ ଟପିକ ଉପରେ, ଗୋଟେ ସ୍ଥିତି ଉପରେ ଯଦି ଶୁଭାରମ୍ଭ ହେଇଛି, ତାହେଲେ ସେଇଟା ସେ ଚକଟା ଆଗକୁ ଗଡ଼ିବ ହିଁ, ଚକଟା ଆଉ ରହିଯିବନି। ତ ଏଇଠୁ ଆପଣ ଜାଣିବେ ଯେ ସ୍ଥିତି ବିଜେଡି ବିଜେପିର ଖରାପ ହେଇଯିବ, କାହିଁକି ନା ଭୋଟ ବ୍ୟାଙ୍କ ଫାଟି ଯାଉଥିଲା। ଯେତେବେଳେ ଗୋଟେ ଆଡ଼ୁ ଯଦି ଭୋଟ ବ୍ୟାଙ୍କ ଯୋଡ଼ି ହେଇଗଲା, ଯଦି କମ୍ୟୁନାଲ ମାନେ ସେକ୍ୟୁଲାର ଫୋର୍ସେସଙ୍କ ଭୋଟ ଯୋଡ଼ି ହେଇଗଲା, ତାହେଲେ ପରସେଣ୍ଟେଜ ବିଜେପିଠୁ ବହୁତ ଅଧିକା ରହିବ। ଭୋଟ ପରସେଣ୍ଟେଜ ଆପଣ ଗଣି ନିଅନ୍ତୁ, ବହୁତ ଅଧିକା ରହିବ। 50% ଉପରକୁ ଖାଲି ସେକ୍ୟୁଲାର ଫୋର୍ସେସଙ୍କ ପାଖରେ ଆସିଯିବ। ତ ମୁଁ ଭାବୁଛି ଆମ ନେତା ଶ୍ରୀ ନବୀନ ପଟ୍ଟନାୟକ, କଂଗ୍ରେସଙ୍କ ନେତା ଶ୍ରୀ ଭକ୍ତ ଦାସ, ଏମାନେ ସମସ୍ତେ ଗୋଟେ ମେଚ୍ୟୁର ଡିସିସନ ନେଇଛନ୍ତି, ଓଡ଼ିଶାର ଭବିଷ୍ୟତ ପାଇଁକି ନେଇଛନ୍ତି, କିଛି ତ୍ୟାଗ କଲା ଭଳିଆ କାମ ବି କରିଛନ୍ତି ଯେ ତାଙ୍କର ଯେମିତିକି ଆମକୁ ଆଗ ବିଜେପି ଭଳିଆ ଫୋର୍ସେସକୁ ହରାଇବାର ଅଛି।